ଜୁହାର, ଆପଣମାନଙ୍କୁ ଡିପିଏଲ୍ ନ୍ୟୁଜ୍ରେ ସ୍ୱାଗତ କରୁଛେ ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର।
ଜୁଏଲର୍ସ, ସୂର୍ଯ୍ୟ ମାର୍କେଟ, ଡୁଙ୍ଗରିପାଲି ଏକ ଭରସାଯୋଗ୍ୟ ପ୍ରତିଷ୍ଠାନ। ଏଠାରେ ପିଓର 916 ହଲମାର୍କ ସୁନା ଅଳଙ୍କାର ମିଳେ। ଏଠାରେ ବିଭିନ୍ନ ପ୍ରକାର ଡିଜାଇନ ସୁନା ରୂପା ଅଳଙ୍କାର ସୁଲଭ ମୂଲ୍ୟରେ ମିଳେ।
କୃଷ୍ଣ ବଳରାମ, ଶକ୍ତିହୀନ ଭାବିଅଛୁ ବୀର କଂସ। ଶକ୍ତିହୀନ ନୁହେଁ, ବୀର କଂସ। ଆସୁ ଆସୁ ପ୍ରଳୟ ସାଗରରେ ଭାସିଅନ୍ତୁ ବିଶ୍ୱବ୍ୟାପୀ ସହସ୍ର ତରଙ୍ଗ 33 କୋଟି ଦେବତା ମିଶି ଆଚର ସୁଦ୍ଧା ତ୍ରିଭୁବନ କଂସ ଏକାଠି ବଳେ ବଳେ କୌଶଳେ ନିପାତ କରିବ। କୃଷ୍ଣ ରାମ, କୃଷ୍ଣ ରାମ, କୃଷ୍ଣ ରାମ।
ମହାରାଜ କଂସଙ୍କ ରାଜ ଚାଲିଛି ସୁଖାରେ। ଆଜି ଚତୁର୍ଥ ଦିନରେ ଦର୍ଶକଙ୍କ ଭିଡ଼ ବହୁତ ହୋଇଥିଲା। ଡୁଙ୍ଗୁରିପାଲି ବ୍ଲକ ସୁଖା ଗ୍ରାମରେ ଦୀର୍ଘ 8 ବର୍ଷ ହେଲା ଚାଲିଛି ଧନୁଯାତ୍ରା। ବହୁତ ଧୁମଧାମରେ ଚାଲିଛି ଯାତ୍ରା। ମୀନା ବଜାର ସାଙ୍ଗେ ଲେହେଣ୍ଟି ଦୋଳି, ବ୍ରେକ୍ ଡ୍ୟାନ୍ସର ମଜା ନେଉଛନ୍ତି ଦର୍ଶକ। ମଥୁରାପୁର କଂସଙ୍କ ରାଜରେ ଦୁଲକୁଥିବା ବେଳେ ଗୋପପୁରରେ ଗୋପୀମାନେ କୃଷ୍ଣଙ୍କ ବଳରାମଙ୍କ ସହିତ ନାଚ ଗୀତରେ ମସଗୁଲ। 16 ସହସ୍ର ନାରୀ ଭଗବାନ କୃଷ୍ଣଙ୍କୁ ପାଖରେ ପାଇ ଭାବବିହ୍ୱଳ ହୋଇ ନାଚୁଛନ୍ତି। ବହୁତ ଭଲ ଭାବେ ଏହି କାର୍ଯ୍ୟକ୍ରମ ଚାଲିଛି। ଆଉ 3 ଦିନ ଧରି ଏହି କାର୍ଯ୍ୟକ୍ରମ ଚାଲୁ ରହିବ। ମହାରାଜ କଂସ ଭୂମିକାରେ ଅଭିନୟ କରୁଛନ୍ତି ଦହିତା ଗ୍ରାମର ଭାଗବତିଆ ମେହେର, କୃଷ୍ଣ ଭୂମିକାରେ ଆନନ୍ଦ ମିଶ୍ର, ବଳରାମ ଭୂମିକାରେ ଆଶିଷ ପାଢ଼ୀ ଓ ରାଧା ଭୂମିକାରେ ଅର୍ପିତା ପାଣିଗ୍ରାହୀ ସୁନ୍ଦର ଅଭିନୟ କରୁଛନ୍ତି। ଆଜିର ରାଜଦରବାରରେ ରାଜ ଅତିଥିଙ୍କର ଭବ୍ୟ ସ୍ୱାଗତ କରାଯାଇଥିଲା। ରାଜ ଅତିଥି ଥିଲେ କୋଶଲ ସାମ୍ବାଦିକ ସଂଘର ସଭାପତି ବିପ୍ରଚରଣ ସାହୁ, ସାମ୍ବାଦିକ ରତ୍ନାକର ସେଠ, ସାମ୍ବାଦିକ ସାଗର ଜେନା, ଘନଶ୍ୟାମ ମେହେର, ମୁକେଶ ଭୋଇ, ପ୍ରେମଲାଲ ସେଠ, ବିନୟ ଦଣ୍ଡସେନା, ମୋହନ ମେହେର, ଦେବରାଜ ବେହେରା, କମଲ ମେହେର, ଲକ୍ଷ୍ମଣ ନାୟକ, ସାନନ୍ଦ ସାହୁ ଓ ସୋନପୁର ଜିଲ୍ଲା ଟ୍ରକ୍ ମାଲିକ ସଂଘର ସଭାପତି ମୃତ୍ୟୁଞ୍ଜୟ ମିଶ୍ର, ସମ୍ପାଦକ ଜ୍ୟୋତି ମିଶ୍ର।
ଆଜି ଆମର କଂସ ଦରବାରଟା ପଞ୍ଚମ ଦିନରେ, ଚତୁର୍ଥ ଦିନରେ ପହଞ୍ଚିଛି। ବିଗତ 2 ବର୍ଷ କରୋନା ପାଇଁ ବନ୍ଦ ଥିଲା, କିନ୍ତୁ ଆଗରୁ ସପ୍ତମ 7 ବର୍ଷ ବଢ଼ିଆ ଚାଲିଥିଲା। କିନ୍ତୁ କରୋନା ପାଇଁ ଯେଉଁ ବନ୍ଦ ହେଇଗଲା, ସେଥିର୍ଲାଗି ସମସ୍ତେ ଯେନ୍ ଦର୍ଶକ ଦେଖି ଆସୁଥିଲେ, ସେନୁ ଗୋଟେ ଫାଟ ସୃଷ୍ଟି ହେଇଗଲା। ଲୋକେ ଭାବିଲେ କି ବନ୍ଦ ହେଇଯିବ, ଆଉ ନାଇଁ ହୁଏନା ବୋଲି ସମସ୍ତେ ଆଶା କରୁଥିଲେ। କିନ୍ତୁ ସମସ୍ତଙ୍କୁ ଧୈର୍ଯ୍ୟ ସହିତ ଆମେ ବୁଝେଇ ସୁଝେଇକି ଫେର ଆଗକେ ନେଉଛୁ। ଶାନ୍ତି ଶୃଙ୍ଖଳା ସହିତ ବହୁତ ବଢ଼ିଆ ଭାବରେ ଚାଲିଛେ। ଯେତ୍କି ବି ଆମର ଭାଇମାନେ ପ୍ଲସ୍ ଗାଁର ଯେତ୍କି ଗ୍ରାମବାସୀ ବୃନ୍ଦ ସହଯୋଗ କରୁଛନ୍, ଯେତ୍କି ଭଲେଣ୍ଟିୟର ମାନେ ଅଛନ୍, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତେ ଏକତା ମନୋଭାବ ରଖିକରି ଆମେ ଶାନ୍ତି ଶୃଙ୍ଖଳା ସହିତ ସହଯୋଗ ମନୋଭାବରେ କରି ଆଜି ଏ ଯାତ୍ରା ଚତୁର୍ଥ ଦିନରେ କରି ଆସିଛୁ।
ସୁଖାର ଧନୁଯାତ୍ରା ବହୁତ ଭଲ୍ ଲାଗୁଛେ ଆଉ ବହୁତ ଲୋକ ବହୁତ ଆଡ଼ୁ ଦେଖବାର୍କେ ଆସୁଛନ୍। ଆଉ ସାଜସଜ୍ଜା ବି ଭଲ୍ ହେଇଛେ, ବହୁତ ମୀନା ବଜାର ବି ଆସିଛେ, ବହୁତଟେ ଖାଇବା ଜିନିଷ ବି ଆସିଛେ, ବହୁତଟେ ସାମାନ ଆସିଛେ। ଆଉ ଲୋକମାନେ ବହୁତ ଏରିଆରୁ ଆସିଛନ୍, ବହୁତ ଏନ୍ଜୟ କରୁଛନ୍ ସମସ୍ତେ। ଆଉ ଆମେ ଆଶା କରମୁ ଆହୁରି ଏଇଟା ଫେମସ୍ ହେବା ଆଉ ସମସ୍ତେ ଇନକେ ଦେଖବାର୍ ଲାଗି।
କରବେ।
ଆଜି ମହାରାଜାଙ୍କର ନିମନ୍ତ୍ରଣ ପାଇ ମୁଁ ବେଶ ଖୁସି, ଉତ୍ସାହିତ, ଆନନ୍ଦିତ। ଏହିପରି ମହାରାଜାଙ୍କ ରାଜ ଦରବାରରେ ମୋ ଭଳି ଜଣେ ଗଣମାଧ୍ୟମର ପ୍ରତିନିଧି ଉପସ୍ଥିତ ହୋଇଥିବାରୁ।
ବୋଧହୁଏ ଏହି ଧନୁଯାତ୍ରା ଅତି ଶୃଙ୍ଖଳାର ସହିତ, ଆନନ୍ଦର ସହିତ, ଅତି ସୁଖରେ ଆନନ୍ଦରେ ସମସ୍ତେ ପାଳନ କରୁଛୁ ଧନୁଯାତ୍ରା। ଏହି ଧନୁଯାତ୍ରାକୁ ସମସ୍ତେ ଆମେ ଅତି ଖୁସିରେ କଂସ ମହାରାଜଙ୍କର ଜୟ ଜୟକାର କରି ଆଜି ସମସ୍ତେ ଖୁସିରେ ରହୁଛୁ।
ଆଜ୍ଞା, ଯାତ୍ରା ଦେଖି ଆସିଥିଲେ, କେନ୍ତା ଲାଗୁଛେ?
ବହୁତ ମଜା ଲାଗୁଛେ ଯାତ୍ରା। ଏଇଟା 2 ବର୍ଷ ହେଲାନି ହଉଥେ, ଏଇଥର ବେଶୀ ଭିଡ଼ ଜମୁଛେ। ଆଉ ଆଜି ହଉଛେ 4 ନମ୍ବର ଦିନ। ସମସ୍ତେ ବହୁତ ମସ୍ତି କରୁଛନ୍। ଅଲଗା ଅଲଗା ଗାଁରୁ ଆମେ ଆସିଛୁଁ ଦେଖିବାର୍କେ। ଆମର ଛୁଆମାନେ ବି ବହୁତ ମଜା କରୁଛନ୍ ଆଉ ଖୁବ୍ ସାରା ଏନ୍ଜୟ। ହଁ, ମୀନା ବଜାର ବି ଅଛେ, ବହୁତ ଭଲ ଲାଗୁଛେ। ଆଉ କଂସ ଦରବାର ଚାଲିଛେ, ମୀନା ବଜାର ଚାଲିଛେ, ଆଉ ସବୁ ଡୁଲି ମାନେ ଆସିଛେ, ସବୁ ଆସିଛେ, ଭଲ ଲାଗୁଛେ।
ଯାତ୍ରା ବହୁତ ବଢ଼ିଆ ଲାଗୁଛେ। ଏଟା 3 ନମ୍ବର ଦିନ ଚାଲିଛେ ଆଉ ବହୁତ ବଢ଼ିଆ ଭିଡ଼ ଚାଲିଛେ। ଇହାଦେ ଆମେ ଯାତ୍ରା ଦେଖିଲୁ, ତାପରେ କଂସ ମହାରାଜକେ ଦେଖିଲୁ, କୃଷ୍ଣ ବି ଏବେ ଅବତାର ନେଲେ ଦେଖିଲୁ। ଆଉ ବହୁତ ବଢ଼ିଆ ଲାଗୁଛେ। ବହୁତ ଦୁଲି ଆସିଛେ ଇନକେ, ମୀନା ବଜାର ବି ବହୁତଟେ ଅଛେ। ବହୁତ ଆନନ୍ଦ ଲାଗୁଛେ, ଖୁସି ଲାଗୁଛେ ଆମକୁ। ସରଗଡ଼ରୁ ଆସିଛୁ ଆଜ୍ଞା, ନୀଳକାନ୍ତ ବାରିକ।